ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆଜି ଜେଇଇ ମେନ୍ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ 9:30ରେ ପ୍ରଥମ ସିଟିଂ ଆରମ୍ଭ ହେବାକୁ ଥିବାବେଳେ 2 ଘଣ୍ଟା ପୂର୍ବରୁ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ ବୋଲି ଯାହା ଗାଇଡଲାଇନ୍ ରହିଛି, ତେବେ ବ୍ୟବସ୍ଥା କିଭଳି କରାଯାଇଛି ରାଜଧାନୀରେ? ଖାସ କରି ତ୍ରୁଟି ଶୂନ୍ୟ କିଭଳି ରଖାଯିବ ଏବଂ ଯାହା କୁହାଯାଉଥିଲା ପୂର୍ବରୁ ଅନିୟମିତତା ଜେଇଇ ମେନ୍ ହେଉଥିବା, ତାକୁ ଦୃଷ୍ଟିରେ ରଖି ଜାମର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଣିକି ଛାତ୍ରଛାତ୍ରୀ ପେନ୍ ପେନ୍ସିଲ୍ ମଧ୍ୟ ନେଇପାରିବେ ନାହିଁ। ଅର୍ଥାତ୍ ଜାଣିବାକୁ ଚାହୁଁଛୁ ପୁରା ବ୍ୟବସ୍ଥା କିଭଳି କରାଯାଇଛି।
ଅପୂର୍ବ, ଦେଖନ୍ତୁ, ପେନ୍ ପେନସିଲ୍ କେବଳ ଆର୍କିଟେକ୍ଚର ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି ଯେ ସେମାନଙ୍କୁ ହିଁ ଅନୁମତି ମିଳିଛି, ସେଇମାନେ ହିଁ ନେଇପାରିବେ। ଅନ୍ୟପଟେ ଭୁବନେଶ୍ୱର ଯେଉଁ ରାଜ୍ୟର ଯେଉଁ 7ଟି ସହର ରହିଛି, ତନ୍ମଧ୍ୟରୁ ଭୁବନେଶ୍ୱର ଅନ୍ୟତମ। ଭୁବନେଶ୍ୱର ଯେଉଁ ସେଣ୍ଟର ରହିଛି, ସେଇ ସେଣ୍ଟରରେ ଆମେ ଅଛୁ। ଯେଉଁଭଳି ଭାବରେ ନିର୍ଦ୍ଦିଷ୍ଟ ସମୟସୀମା ଜାରି କରାଯାଇଥିଲା, ପ୍ରଥମ ସିଟିଂ ଯେହେତୁ 9:30ରୁ 12:30 ରହିଛି, ତା ପୂର୍ବରୁ ଅର୍ଥାତ୍ 2 ଘଣ୍ଟା ପୂର୍ବରୁ 7:30ରେ ହିଁ ସେମାନଙ୍କୁ ପ୍ରବେଶ ପାଇଁ ମିଳିବ ଏବଂ ପ୍ରବେଶ ପରେ 2 ଘଣ୍ଟା ସେମାନଙ୍କୁ ଚେକ୍ ପାଇଁ ମଧ୍ୟ ସମୟ ଦିଆଯିବ। ତେଣୁ ସେ ପୂର୍ବରୁ ପିଲା ମଧ୍ୟ ପହଞ୍ଚି ସାରିଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷାର୍ଥୀମାନେ ରହିଛନ୍ତି, ସେମାନେ ପହଞ୍ଚି ସାରିଛନ୍ତି। ହେଉଛି ସେଣ୍ଟର ବାହାର ଦୃଶ୍ୟ, ଯେଉଁଟା ନୋଟିସ୍ ମଧ୍ୟ ଜାରି କରାଯାଇଛି। ଯେଉଁ 4ଟି ରୁମ୍ ଏଥିପାଇଁ ବ୍ୟବସ୍ଥା କରାଯାଇଛି, ସେ 4ଟି ରୁମ୍ରେ ପାଖାପାଖି ଏଠି 80ରୁ ଅଧିକ ପିଲା ପରୀକ୍ଷା ଦେଉଛନ୍ତି। ତେଣୁ ସେ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଯେଉଁମାନେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଭିତରକୁ ନେଇପାରିବେ ନାହିଁ, ସେ ନେଇ ମଧ୍ୟ ଗେଟ୍ ପାଖରେ ଯାଞ୍ଚ କରାଯିବ। ତା ସହିତ ଭିତରେ ମଧ୍ୟ ଯେଉଁ ପ୍ରୋଭାଇଡ଼ କରାଯିବ, ଯେଉଁ ପେନ୍, ବ୍ଲାକ୍ ପେନ୍କୁ ବ୍ୟବହାର କରିବେ, ବଲ୍ ପେନ୍, ସେ ତାକୁ ସେଣ୍ଟର ପକ୍ଷରୁ ହିଁ ପ୍ରୋଭାଇଡ଼ କରାଯିବ ଏବଂ ସେଣ୍ଟର ପକ୍ଷରୁ ପ୍ରୋଭାଇଡ଼ କଲା ପରେ ଫେର ଏକ୍ଜାମ୍ ସରିବା ପରେ ହିଁ ସେମାନେ ମଧ୍ୟ ଦେଇପାରିବେ। ତେବେ ଦ୍ୱିତୀୟ ସେଟିଂ ମଧ୍ୟ ରହିଛି, 12ଟା 2:30ରୁ 5:30 ପର୍ଯ୍ୟନ୍ତ ମଧ୍ୟ ରହୁଛି। ତେଣୁ ଆଜିଠାରୁ ଯେଉଁଭଳି ଭାବରେ ପ୍ରବେଶିକା ପରୀକ୍ଷା ଆରମ୍ଭ ହେଉଛି, ଜେଇଇ ମେନ୍ର ଯୁଗ୍ମ ପ୍ରବେଶିକା ପରୀକ୍ଷା, ତାହା 9 ତାରିଖ ଯାଏଁ ଚାଲିବ ଏବଂ ପାଖାପାଖି ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ, 233ଟି ସହର ରହୁଛି ରାଜ୍ୟର, ବିଶେଷ କରି ଭୁବନେଶ୍ୱର, କଟକ ପ୍ରମୁଖ ସହର ଗୁଡ଼ିକ ରହିଛି। ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ରାଉରକେଲା ଓ ଢେଙ୍କାନାଳରେ ମଧ୍ୟ ଏଭଳି ପରୀକ୍ଷା କରାଯାଉଛି। ତେଣୁ ଭୁବନେଶ୍ୱର ଉପରେ ଫୋକସ୍ ରହିଛି। ଭୁବନେଶ୍ୱର ଯେଉଁ ଡିଜିଟାଲ ଜୋନ୍ରେ ଏକ୍ଜାମ୍ ହେଉଛି, ସେଠି ସମସ୍ତଙ୍କ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବରେ ଆଡ଼ମିଟ୍ କାର୍ଡ଼ ସହ ସେମାନେ ଫଟୋ ମଧ୍ୟ ଭିତରକୁ ନେବେ, କେବଳ କାଗଜପତ୍ର ହିଁ ନେଇପାରିବେ, ଅନ୍ୟ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ କୁହନ୍ତୁ, ପେନ୍ କଥା କୁହନ୍ତୁ, ଏସବୁ ନେଇପାରିବେ ନାହିଁ। କେବଳ ଆର୍କିଟେକ୍ଚର ପିଲାଙ୍କୁ ବାଦ ଦେଲେ ଅନ୍ୟ ସମସ୍ତଙ୍କୁ ପରିଚୟ ପତ୍ର ବାଧ୍ୟତାମୂଳକ ରହିଥିବା ବେଳେ ଆଡ଼ମିଟ୍ କାର୍ଡ଼ ସହ ଓରିଜିନାଲ ଆଡ଼ମିଟ୍ କାର୍ଡ଼ ନେବେ, ଓରିଜିନାଲ ଆଡ଼ମିଟ୍ କାର୍ଡ଼ ସହିତ ଫଟୋ ମଧ୍ୟ ସେମାନେ ନେବେ। ଏବଂ ଅନେକ କଥା କୁହନ୍ତୁ, ଯେଉଁଭଳି ପାଣି ବୋତଲ କଥା କହୁଛନ୍ତି, ପାଣି ବୋତଲ ଭିତରକୁ ନେବା ଆଲାଉ ନାହିଁ, ତାହା ସେଣ୍ଟର ପକ୍ଷରୁ ପ୍ରୋଭାଇଡ଼ କରାଯିବ। ଘଣ୍ଟା ଏବଂ ଖାଦ୍ୟ ପ୍ୟାକେଟ୍ ଏସବୁ ମଧ୍ୟ ନେଇପାରିବେ ନାହିଁ। ତେବେ ଏହାର ରେଜଲ୍ଟ ମଧ୍ୟ ଯଦି କହିବା ଆମେ, ଜାନୁଆରୀ 31ରେ ଯେହେତୁ ରେଜଲ୍ଟ ପ୍ରକାଶ ପାଇବ, ତାପରେ ହିଁ ସେମାନେ NIT କୁହନ୍ତୁ, ଟ୍ରିପଲ୍ IT କୁହନ୍ତୁ, ସରକାରୀ କିମ୍ବା ଘରୋଇ ଇଞ୍ଜିନିୟରିଂ କଲେଜରେ ମଧ୍ୟ ନାମ ଲେଖାଇବାର ସୁଯୋଗ ପାଇପାରିବେ।
ଅତୁଲ୍ୟ ବାବୁ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ରାଜଧାନୀ ଭୁବନେଶ୍ୱର ଏକ ପରୀକ୍ଷା କେନ୍ଦ୍ର ବାହାରୁ। 9:30ରେ ଜେଇଇ ମେନ୍ର ପ୍ରଥମ ସିଟିଂ ଥିବାବେଳେ ପୂର୍ବ ସୂଚନା ଅନୁଯାୟୀ ଅର୍ଥାତ୍ କାର୍ଯ୍ୟସୂଚୀ ଅନୁଯାୟୀ 2 ଘଣ୍ଟା ପୂର୍ବରୁ ଅର୍ଥାତ୍ 7:30ରେ ପିଲାମାନେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ। ସେଥିପାଇଁ ପରୀକ୍ଷା କେନ୍ଦ୍ର ବାହାରେ ମଧ୍ୟ ଭିଡ଼ ପରିଲକ୍ଷିତ ହେଲାଣି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାବୁ, ତମ ପ୍ରତିନିଧି ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ।